ଆଜି ଜୟ ବିଜୟ ପାଇଁ ବହୁତ ବହୁତ ଅଭିନନ୍ଦନ। ଆଉ ଆପଣଙ୍କର ବିଜୟର କାରଣ କ'ଣ ଆଉ କେଉଁମାନେ ଭଲ ଖେଳିଲେ ତାଙ୍କ ଟିକେ ବିଷୟରେ କୁହନ୍ତୁ।
First of all, first bowling decision ପାଇଲା ପରେ ଯେହେତୁ ସେ ଟସ୍ ଜିତିଲା, ଆମେ ବହୁତ ମିସଫିଲ୍ଡିଂ କରିଥିଲୁ, କ୍ୟାଚ୍ ବି ଗଳେଇଥିଲୁ। ପ୍ରାୟ 22 ରନ୍ ଆମେ ଏକ୍ସଟ୍ରା ଦେଇଛୁ ଆଉ 12 ରନ୍ ଓଭର ଥ୍ରୋରେ 34 to 35 run extra ଦେଇଛୁ। ବହୁତ ଟଫ୍ ଟାର୍ଗେଟ୍ ଥିଲା 168। ଷ୍ଟାର୍ଟିଂରୁ ଯାହାକୁ ବ୍ୟାଟିଂ ପଠାଇଥିଲି, ମୁଁ କହିଲି ତୁମେ 4 ଓଭର ଖେଳ, କିନ୍ତୁ ଟିକେ ଆଭରେଜ୍ ରଖିବ। ବଟ୍ ଆଫ୍ଟର ସ୍କୋର, ମାନେ ଲୋ ସ୍କୋର 7-8 ଆଭରେଜ୍ 4 ଓଭର ପରେ ରାକେଶ ଉପରେ ଫେଥ୍ ଆସିଥିଲା ମୋର। ବ୍ୟାଟିଂ ବେଳେ ମୁଁ ତାକୁ କହିଥିଲି, କ୍ରିଜ୍ରେ ଯେହେତୁ ଥିଲି, ଯେ ତମେ ଆଜି ରାକେଶ ଖେଳ ସାରିକି ଯିବ। କାହିଁ ଗୋଟେ କନଫିଡେନ୍ସ ଆସିଥିଲା ସେ ପିଲା ଉପରେ ଆଉ ସିଏ ବି ଫୁଲ୍ ଫ୍ରିପ୍ ଖେଳିଲା। He's played a unbelievable innings, ମାନେ as per his capability. It's his maybe second or third century in this ground. Hats off to him and lots of congratulation to him.
Thank you.
And another thing I want to tell, ଯଦି ଡିସିପ୍ଲିନରେ ଖେଳିବାକୁ ଚାହୁଁଛେ ସାଙ୍ଗ ଦୋସ୍ତିରେ, ତାହେଲେ ରୁଲ୍ ରେଗୁଲେସନକୁ ସମସ୍ତେ ମାନିବାକୁ ମୋର ଅନୁରୋଧ। ହେଲେ ଆମେ ଜଲ୍ଦି ବିନା ଅବଷ୍ଟ୍ରକ୍ସନରେ ଖେଳଟାକୁ ଟାଇମ୍ ଭିତରେ ସାରିପାରିବା।
What about Tapi?